ନମସ୍କାର, ସୁସମ୍ବାଦରୁ ସାହିନ ଆପଣଙ୍କୁ ସ୍ୱାଗତ କରୁଛି। ସୂଚନାଯୋଗ୍ୟ, ମନରେଗା କାମ ଦୁର୍ନୀତିକୁ ନେଇ ପଞ୍ଚାୟତ ଅଫିସ ଆଗରେ ଅନଶନ।
भारत माता की, भारत माता की! वंदे वंदे वंदे।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ ବିଭିନ୍ନ ପ୍ରକାର ଦୁର୍ନୀତି ଓ ମନରେଗା କାମରେ ଦୁର୍ନୀତିକୁ ନେଇ ପଞ୍ଚାୟତ ଅଫିସ ଆଗରେ ଆମରଣ ଅନଶନ। ଏହି ଧାରଣାରେ ପୂର୍ବତନ ଜିଲ୍ଲା ପରିଷଦ ଓ ରାଷ୍ଟ୍ରପତି ପୁରସ୍କାର ପାଇଥିବା ପୂର୍ବତନ ସରପଞ୍ଚ ପ୍ରାର୍ଥୀ ନିରଞ୍ଜନ ବେହୁରିଆ, ଅଜୟ ମଲ୍ଲିକ, ଅଭିମନ୍ୟୁ ସାହୁ ଓ 50ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏହି ଆମରଣ ଅନଶନ ଜାରି ରଖିଛନ୍ତି। ବାରମ୍ବାର ପ୍ରଶାସନକୁ ଜଣାଇବା ସତ୍ତ୍ୱେ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ନ ହେବାରୁ ସିଙ୍ଗିପୁର ପଞ୍ଚାୟତବାସୀ ଆମରଣ ଅନଶନରେ ବସିଛନ୍ତି। ଆଳିରୁ ପ୍ରଭାସ କୁମାର ମଲ୍ଲିକ।